ନିଜ ପ୍ରତିଶ୍ରୁତି ନିଜେ ଭୁଲିଗଲେ। କହିଥିଲେ, ମୁଁ ବିଜେଡ଼ିର ପ୍ରଚାର କରିବି ନାହିଁ। ବର୍ତ୍ତମାନ ଯୋଡ଼ି ଶଙ୍ଖ ପ୍ରଚାର ଶପଥ କରୁଛନ୍ତି। ଯିଏ କହୁଥିଲେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବି, ସେ ଆଜି ବିଜେଡି ପାଇଁ ଶପଥ କରାଉଛନ୍ତି। ଦର୍ଶକ ବନ୍ଧୁ, ସୁର ରାଉତରାୟ କଂଗ୍ରେସର ଜଣେ ବରିଷ୍ଠ ନେତା, ଯିଏ କଂଗ୍ରେସକୁ ନେଇ ଗର୍ବିତ ଓ କଂଗ୍ରେସ ପାଇଁ କାର୍ଯ୍ୟ କରିବାକୁ ବ୍ୟାକୁଳ ଥିଲେ। ଦିନେ ସେ କଂଗ୍ରେସ ପକ୍ଷରୁ ବିଜେଡି ଓ ବିଜେପିର ବାହାଘର ଭଳି କାର୍ଯ୍ୟକ୍ରମ କରି ମୁଖା ଖୋଲିବାକୁ ପଛାଉନଥିଲେ। ଏମିତିକି କଂଗ୍ରେସରୁ ବାହାରିବା ପରେ ମଧ୍ୟ କଂଗ୍ରେସ ପାଇଁ କାର୍ଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ, ଯାହାର ଆଜି ଅନୁରୂପ ରୂପ ଦେଖିବାକୁ ମିଳୁଛି। ନିଜ ପ୍ରତିଶ୍ରୁତିରୁ ଫେଲ୍ ମାରିଛନ୍ତି ସୁର ରାଉତରାୟ। ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବା ପରେ ଭୁବନେଶ୍ୱର ପାଇଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିଲା। ଏହାପରେ କଂଗ୍ରେସ ଦଳରୁ ସୁର ରାଉତରାୟଙ୍କୁ ଦଳ ବାହାର କରିଥିଲା। ସେ ସମୟରେ କିଛି ଗଣମାଧ୍ୟମରେ ସେ କହିଥିଲେ ଯେ ବଞ୍ଚିଥିବା ଯାଏଁ କଂଗ୍ରେସ ପାଇଁ କାର୍ଯ୍ୟ କରିବେ, ତାଙ୍କ ପୁଅ ସହିତ ଯିବେ, କିନ୍ତୁ ବିଜେଡି ପାଇଁ ପ୍ରଚାର କରିବେ ନାହିଁ। ହେଲେ ବର୍ତ୍ତମାନ ସେ ନିଜ ପ୍ରତିଶ୍ରୁତିକୁ ଭୁଲିଗଲେ। ସେ ବର୍ତ୍ତମାନ ବିଜେଡିର ଯୋଡ଼ି ଶଙ୍ଖ ପ୍ରଚାରରେ ମସଗୁଲ, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏମିତିକି ସେ ନିଜ କର୍ମୀ ଓ ଅନ୍ୟମାନଙ୍କୁ ଯୋଡ଼ି ଶଙ୍ଖ ପାଇଁ ଶପଥ ପାଠ କରାଉଥିବା ଦେଖିବାକୁ ମିଳିଛି।
ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ। ସେ 25 ତାରିଖ ଦିନ ଜୋରେ କହିଲେ କାହିଁ ଶୁଖିଯାଉ। ଡବଲ ଶଙ୍ଖ, ଡବଲ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତ ଶଙ୍ଖ, ମନ୍ମଥ ରାଉତରାୟ ଶଙ୍ଖ, ବିଭୂତି ବଳବନ୍ତରାୟ ଶଙ୍ଖ।
ଶଙ୍ଖ,
ଧନ୍ୟବାଦ। ଓ ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ,
ଯୋଡ଼ି ଶଙ୍ଖ,
ଜିନ୍ଦାବାଦ।
ଏଇଠି ବିଭୂତି ବାବୁ ଆସିଲା, ବାବୁନା।
ଏସବୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି, ତାଙ୍କ ପ୍ରତିଶ୍ରୁତି ଫେଲ୍ ମାରିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।